ଆଉ କଣ ମାଲିକ ଗ୍ୟାଙ୍ଗଷ୍ଟର ପୁରୀ ଆସିକି ହାଟରେ ପଡ଼ିକି ଦାଣ୍ଡରେ ଗଲାଣି, ଆଉ ଦେଖିଲଣି ନା ନାଇଁ? ଆଉ ଦେଖିବ ନା? ଏଇଟା ନିହାତି ଗୋଟେ ବହୁତ ଭଲ କଥା, ଯେଉଁ ଆଜିକା ଜେନେରେସନ୍ ଏତେ ଜାଣିନାହାନ୍ତି ଯେଉଁ ଆମ ବୀରପୁରୁଷମାନଙ୍କ ବାବଦରେ, ସେଇଥିପାଇଁ ଏସବୁର ଗୋଟେ ଏକ ସୁନ୍ଦର ପ୍ରଚେଷ୍ଟା ସରକାରଙ୍କର। ବହୁତ ବହୁତ ସାଧୁବାଦ ଦେବି ଓଡ଼ିଶା ସରକାରଙ୍କୁ, ଗୋଟେ ଏଇଭଳି ପ୍ରଚେଷ୍ଟା କଲେ ଯେମିତିକି କିଛି ଲୋକ ଆସୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ କଥା ଆମ ସମସ୍ତଙ୍କ ପାଇଁ। ଏବେ ତ ମୁଁ ଆଉ ସିରିଏଲ୍ କରୁନି, କେବଳ ଏଇ ସିନେମା, ୱେବ୍ ସିରିଜ୍ ଏଇସବୁ କରୁଛି। ତ ନାଟକ ଥିଲା, ଅଛି। ମୁଁ ବିଗତ 2001 ମସିହାରୁ ନାଟକ କରୁଛି, ଏଯାବତ୍ ମାନେ କଣ୍ଟିନ୍ୟୁ କରେ, ପ୍ରତିବର୍ଷ ଯୋଡ଼େ ତିନିଟା ନାଟକ କରେ। ହଁ, ଏଇଟା ହିଁ ତ ଆମ ଅରିଜିନ୍, ଏଇଠୁ ହିଁ ସୃଷ୍ଟି ଆମମାନଙ୍କର। ମୁଁ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ଡାଇରେକ୍ସନ୍ PG, ତ ଏଇଠୁ ହିଁ ଆମର ସୃଷ୍ଟି। ତ ଅବଭିୟସଲି ମଞ୍ଚ ଆମ ମା, ତ ମା ପାଖକୁ ବେଳେ ଅଧେ ଆସିବା ପାଇଁ ଇଚ୍ଛା ହୁଏ, ତ ସେଥିପାଇଁ ଗୋଟେ କରିଦେଲେ ପୁଣି ଥରେ କନଫିଡେନ୍ସ ଗ୍ରୋ ହେଇଯାଏ, ତ ଭଲ ଲାଗେ ବହୁତ କରିବା ପାଇଁ। ଆଉ ଯେହେତୁ ନାଟକଟା ଗୋଟେ ସ୍ପେଶାଲି ଆକ୍ଟରମାନଙ୍କ ପାଇଁ ଗୋଟେ ଯେଉଁ କହନ୍ତି ଆକ୍ଟର୍ସ ମିଡ଼ିୟମ୍, ତ ଆକ୍ଟର୍ସ ମିଡ଼ିୟମ୍ ଯଦି ନାଟକ, ତାହେଲେ ତ ନାଟକ କରିବା ଦରକାର, ସମସ୍ତେ କରିବା ଦରକାର, ଯେଉଁମାନେ ଆକ୍ଟର ହେବା ପାଇଁ ବି ଚାହୁଁଛନ୍ତି। ଡାଇଲଗ୍ ସେଇଠି ଷ୍ଟେଜ୍ରେ ମୋ ଚରିତ୍ର ଯେଉଁଟା ଥିଲା, ମିଲରର ଚରିତ୍ର ଥିଲା। "Hello Mister Fakirmohan Babu, how are you?" ତ ଏଇଭଳି କିଛି ଥିଲା। ତ thank you. ଏ ଗେଟଅପ୍ରେ ଆଚ୍ଛା, ଆଉ କଣ ମାଲିକ ଗ୍ୟାଙ୍ଗଷ୍ଟର ପୁରୀ ଆସିକି ହାଟରେ ପଡ଼ିକି ଦାଣ୍ଡରେ ଗଲାଣି, ଆଉ ଦେଖିଲଣି ନା ନାଇଁ? ଆଉ ଦେଖିବ ନା? Thank you.